ବନ୍ୟା ଘେରରେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳ। ଖରସ୍ରୋତା ବ୍ରାହ୍ମଣୀ ଓ ତାର ଶାଖା କାଣୀ ନଦୀରେ ବନ୍ୟା ଆସିବା ପରେ ଆଳି ବ୍ଲକର ପ୍ରାୟ 10 ପଞ୍ଚାୟତ ପ୍ରଭାବିତ ହୋଇଛି। ସପ୍ତାହ ହେବ ପାଣି ଘେରରେ ରହିଛନ୍ତି 50,000ରୁ ଅଧିକ ଲୋକ। ସମସ୍ୟା ବୁଝିବା ସହ ସ୍ଥିତି ପରଖିବା ପାଇଁ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ସହ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଆଳି ବିଧାୟକ। ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ସମସ୍ତ ବିଭାଗ, ଯେତିକି ବିଭାଗ ଅଛି, ବ୍ଲକ, ତହସିଲ, ଭେଟେନାରୀ ଡିପାର୍ଟମେଣ୍ଟ, ମେଡ଼ିକାଲ, ଅଦର ସମସ୍ତ ବିଭାଗ ନେଇକି ଆମେ ମିଟିଂ କରିଛୁ। ଆମେ ମଧ୍ୟ ଆୱେର୍ ଅଛୁ। ସମସ୍ତ ବିଭାଗ ନିଜ ନିଜ ଦାୟିତ୍ୱ ବି କରୁଛନ୍ତି। ଆମେ ସମସ୍ତେ କୋଅପରେସନ୍ କରିକି ଜଏଣ୍ଟଲି ଯାହା ବି ଲୋକଙ୍କ ସେବା ଯେମିତି କିଛି ଅସୁବିଧା ନ ହୁଏ ତା ପାଇଁ ପଦକ୍ଷେପ ନେବା ପାଇଁ ସବୁବେଳେ ଆୱେର୍ ଅଛୁ।
ଆଜି ଆମେ ଆଳି ବ୍ଲକ ଅନ୍ତର୍ଗତ ଧୋୟା 10ଟି ପଞ୍ଚାୟତର ଆଜି ବନ୍ୟା ପରିଦର୍ଶନ କରିବା ପାଇଁ ଆମେ ଆସିଥିଲୁ। 2021 ପରେ ପୁନର୍ବାର ଏ ବର୍ଷ ବନ୍ୟା ପରିସ୍ଥିତି ଦେଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଧୋୟାର କମ୍ୟୁନିକେସନ୍ ବିଗତ 3 ଦିନ ହେଲା ଆଗେ ଯେଉଁଟା ମୁଖ୍ୟ ରାସ୍ତା ମାନପୁର ଗୋବିନ୍ଦପୁର ରାସ୍ତା, ସେଟା ଆଜିକୁ 4 ଦିନ ହେଲା କଟଅଫ୍ ହୋଇଯାଇଥିଲା ଏବଂ ବର୍ତ୍ତମାନ ଆଜି ସମଗ୍ର ଧୋୟାର ପ୍ରାୟ ସବୁ ରାସ୍ତା ଆଜି ସନ୍ଧ୍ୟା ସୁଦ୍ଧା କଟଅଫ୍ ହେଇଯିବ। ତ ଧୋୟାର ଯେଉଁ 10ଟା ପଞ୍ଚାୟତ ଆଳି ବ୍ଲକ ଅନ୍ତର୍ଗତ ଏବଂ ଆଉ ପତରପୁର, ନରେନ୍ଦ୍ରପୁର ଏଇଭଳିଆ ଆଉ କେତେଟା ପଞ୍ଚାୟତ ଅଛି, ତା ଦେହରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିସାରିଲାଣି। ଜନସାଧାରଣ ଏଠିକାର ଜଳବନ୍ଦୀ ଭିତରେ ଅଛନ୍ତି। ସରକାରୀ କର୍ତ୍ତୃପକ୍ଷ ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି ଏବଂ ଜିଲ୍ଲାପାଳ ଏବଂ ସରକାରୀ ପ୍ରଶାସନକୁ ଏ କଥା କୁହାଯିବ ଏବଂ ଯାହା ପଦକ୍ଷେପ ନେବା କଥା ସରକାର ତୁରନ୍ତ ନେବା ଉଚିତ।
ହିମାଦ୍ରି ଭୂଷଣ ମାଝୀ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଯେଉଁମାନେ ପାଣି ଘେରରେ ରହିଛନ୍ତି ହିମାଦ୍ରି, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ କଥା କୁହନ୍ତୁ ଏବଂ ଯେହେତୁ ସେମାନେ ବାହାରକୁ ଆସିପାରୁନାହାନ୍ତି, ଯିବା ଆସିବାର ଅସୁବିଧା ହେଉଛି, କ'ଣ ସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି, ସୂଚନା କ'ଣ ରହିଛି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଆମେ ଅଛୁ ଆଳି ବ୍ଲକର ମାନପୁରଠାରେ, ଯେଉଁଠାରେ କି 10ଟା ପଞ୍ଚାୟତର ଯେଉଁ ଲୋକମାନେ ବନ୍ୟା ଘେରରେ ଅଛନ୍ତି, ବାହ୍ୟ ଜଗତରୁ ସେମାନଙ୍କର ବିଚ୍ଛିନ୍ନ ଅଛନ୍ତି। ତେବେ ଏଠିକାର ଯେଉଁ ବର୍ତ୍ତମାନ ପାଇଁ ଯାହା ପରିସ୍ଥିତି ଅଛି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭାବରେ ଦେଖାଯାଉଛି। ପାଣି ସବୁଆଡ଼େ ବ୍ୟାପି ଯାଇଛି ଏବଂ ଏଠିକାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଯାହା ସେମାନଙ୍କର ଯେଉଁ ଦାୟିତ୍ୱ ତାହା ଏଠି ନା କିଛି କମ୍ ଜଣାଯାଉଛି, ଯାହାକି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ଆଳିର ବିଧାୟକ ପ୍ରତାପଦେବ ସେ ମଧ୍ୟ ବନ୍ୟା ଅଞ୍ଚଳ ପରିଭ୍ରମଣ କରିଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ବୁଝିଛନ୍ତି, କିଭଳି ଭାବରେ ସେମାନଙ୍କର ଯେଉଁ ସରକାରୀ ସାହାଯ୍ୟ ଯୋଗାଇ ଦିଆପାରିବ। ଯେ ବିଶେଷ କରି ଗୃହପାଳିତ ପଶୁ ଯେଉଁ ଅଛନ୍ତି, ଗାଈ ହୁଅନ୍ତୁ, ଗୋରୁ, ଗାଈ ଗୋରୁ ଏବଂ ଛେଳି ମେଣ୍ଢା ଯେଉଁ ଅଛି, ସେମାନେ ଖାଦ୍ୟ ଅଭାବରେ ଅଛନ୍ତି। ତେବେ ନିହାତି ବର୍ତ୍ତମାନ ପାଇଁ ସମୟ ଅଛି, ଆଗେ ଗୁରୁତ୍ୱର ସହିତ ଯେଉଁ ଗୋ ଖାଦ୍ୟ ଯୋଗାଇ ଦିଆଯାଉ। ବର୍ତ୍ତମାନ ସେମାନେ ବହୁତ ଭୋକିଲା ଅଛନ୍ତି ବୋଲି ଯାହା ସ୍ଥାନୀୟ ଲୋକ ଆମ ପାଖରେ ପ୍ରତିକ୍ରିୟା ଦେଇଛନ୍ତି ଏ ବିଷୟରେ।
ଓକେ, ବିଲକୁଲ ଏ ସ୍ଥିତି କିଭଳି ଭାବେ ରହିଛି ଏବଂ ଲୋକଙ୍କ ନିକଟରେ ଠିକ୍ ଭାବେ ସବୁକିଛି ପହଞ୍ଚୁଛି ପାରୁଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଛି। ଅନ୍ୟପଟେ ଯେଉଁମାନେ ମଧ୍ୟ ସେଠାକାର ବାସିନ୍ଦା ରହିଛନ୍ତି ଏବଂ ଏ ପାଣି ଘେର ରହିଛନ୍ତି, ଆପଣ ଯାହା ସୂଚନା ଦେଉଛନ୍ତି ଯିବା ଆସିବା କରିବାରେ ମଧ୍ୟ ସେମାନଙ୍କର ସମସ୍ୟା ଉପୁଜୁଛି, ସେମାନଙ୍କ ସହିତ ଯୋଗାଯୋଗ କିଭଳି ଭାବେ କରାଯାଇପାରିବ ଏବଂ ପ୍ରଶାସନିକ ଅଧିକାରୀ ସେଠାକୁ ଯାଉଛନ୍ତି କି ତାଙ୍କ ସ୍ଥିତି ପରଖିବା ପାଇଁ, ସେ ସବୁକୁ ନେଇ କିଭଳି ରହୁଛି, ଆପଣ ସୂଚନା କ'ଣ ରହୁଛି ସେ ନେଇ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେ ଆଳିର ବିଡିଓ ଥିଲେ ସେ ଯାଇଛନ୍ତି କିଛି ଲୋକମାନଙ୍କର ସମସ୍ୟା ବୁଝାଇବାକୁ। ବର୍ତ୍ତମାନ ମୁଁ ମୋ ସହଯୋଗୀ ବି ଦେଖନ୍ତୁ, ଦେଶୀ ଡଙ୍ଗା ବର୍ତ୍ତମାନ ପଡ଼ୁଛି ଏ ଜାଗାରେ, ଯେଉଁ କି ଦେଶୀ ଡଙ୍ଗା ବ୍ୟବସ୍ଥା ସରକାର ତରଫରୁ ହେଇନାହିଁ ବୋଲି ଯାହା କିଛି ଲୋକ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆଜି ବନ୍ୟାର ଯେଉଁଭଳିଆ ଭାବରେ ବଢ଼ି ଚାଲିଛି ଏବଂ ଯେଉଁ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଦାୟିତ୍ୱ ରହୁଛି ତାହା ଏଠି ନା କିଛି ନା କିଛି କମ୍ ଜଣାଯାଉଛି। ଡଙ୍ଗା ଯୋଗାଇବା ଯେଉଁ କଥା ତାହା ମଧ୍ୟ ହେଉନାହିଁ, ଏମାନେ ନିଜ ପଇସାରେ ଯିବା ଆସିବା କରୁଛନ୍ତି ବୋଲି କିଛି ଲୋକ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ନିହାତି ଭାବରେ ବର୍ତ୍ତମାନ ପାଇଁ ଯେଉଁ ବନ୍ୟା ପରିସ୍ଥିତି ଯେଭଳି ଭାବରେ ଏଠି ଉତ୍କଟ ସମସ୍ୟା ସୃଷ୍ଟି କରିଛି, ତେବେ ନଦୀର ପାଣି କମିଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ପାଇଁ ଅଞ୍ଚଳରୁ ପାଣି ଯେମିତି ସେମିତି ଅଛି। ତେବେ ଏହାକୁ ନେଇ ଏ ଅଞ୍ଚଳର ଲୋକମାନେ ଅନେକ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ସରକାରୀ ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି କିଭଳି ଭାବରେ ମୁଁ ସହଯୋଗ କରିବି, ଦେଖନ୍ତୁ କିଭଳି ଭାବରେ ରାସ୍ତା ବୁଡ଼ି ଯାଇଛି ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଏଠି ଯେଉଁ ଆଳି ଅଞ୍ଚଳର ଯେଉଁ 10ଟି ପଞ୍ଚାୟତ ଅଛି, ଧୋଇଆ ପଞ୍ଚାୟତ କୁହାଯାଏ, ତାହା ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହା ମଧ୍ୟରେ ବି ପଟ୍ଟାମୁଣ୍ଡାଇରେ ସମସ୍ୟା ବି ଅନେକ ଜଟିଳ ପରିସ୍ଥିତି ହେଇଛି। ତେବେ ସେଠିକାର ଯେଉଁ ଅଛି ଧୋଇଆ ପଞ୍ଚାୟତ, ପଟ୍ଟାମୁଣ୍ଡାଇରେ ଧୋଇଆ ପଞ୍ଚାୟତ ଯେଉଁ ଅଛି, 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ରାଜନଗର ମଧ୍ୟ କିଛି ପଞ୍ଚାୟତ ବିଚ୍ଛିନ୍ନ ହେଇଛି। ତେବେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଯେଉଁ ନଦୀ ବନ୍ୟାର ନଦୀରେ ଅନେକ ଗାଁ ଏବଂ କିଛି ଲୋକମାନେ ପ୍ରଭାବିତ ହେଇଛନ୍ତି ଦେଖିବାକୁ ମିଳିଛି।
ଓକେ, କିଭଳି ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ପଞ୍ଚାୟତ ଗୁଡ଼ିକ ଯେଉଁ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି, ଏସବୁ ପଞ୍ଚାୟତ ଲୋକମାନେ ମଧ୍ୟ ସମସ୍ୟାରେ ମଧ୍ୟ ପଡ଼ିଛନ୍ତି। ଯିବା ଆସିବା କରିବା ଅସୁବିଧା ସମସ୍ୟା ରହୁଛି। କିଛି ଡଙ୍ଗା ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ହିମାଦ୍ରି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହିମାଦ୍ରି ଭୂଷଣ ମାଝୀ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ।